ତ ବେଡ଼୍ ଛାଡ଼ିକି ସିଧା ଉଠିକି ଆସି ଦେଖିଲା ବେଳକୁ ଆଙ୍କର ଏଠି ମାଛ ବଛା ଚାଲିଛି, ମାଛ ବଛା ସରିନି। ମୁଁ ଆସିଥିଲି ମାଛ ଭାଜିବି ବୋଲିକା, ଦେଖିଲା ବେଳକୁ ଆଙ୍କର ଏଠି ମାଛ ବଛା ସରିନି। ମୁଁ କହିଲି, ଚିଡ଼ିଲି ତାଙ୍କ ଉପରେ, ମୁଁ କହିଲି ତୁମର ସରିନି, ମୁଁ କାହିଁ ଉଠିକି ଆସୁଥିଲି ଯେ ମୁଁ ମୋର ଆଉ ଟିକେ ଶୋଇଥାନ୍ତି, ଆଉ 10-15 ମିନିଟ୍ ଶୋଇଥାନ୍ତି। 10-15 ମିନିଟ୍ ଶୋଇବା କ'ଣ କିଛି କମ୍ ହେଲାଣି? ଦେଖିଲା ବେଳକୁ ସାର୍ଙ୍କର ଏଠି ମାଛ ବଛା ସରିନି। ଆଜି ଚୁନା ମାଛ ବହୁତ ଦିନ ପରେ ତାଙ୍କ ପାଇଁ ସେ ଆଣିଲେ। ବହୁତ ଦିନ ହେଲା ଆଣିନାହାନ୍ତି, କାହିଁକିନା ପୁଅ ଆସିଲା ପରେ ପରେ ଆମେ ଆଉ ସମୟ ପାଉନୁ ଖାଇବା ପାଇଁକା। ସ୍ୱାମୀ ସ୍ତ୍ରୀ ଖରାବେଳେ ତ ଆମେ ଦୁଇ ଜଣ ହିଁ ଖାଉଛୁ। ଏବେ ତ ଆଉ ଲଞ୍ଚରେ କେହି ରହୁନାହାନ୍ତି, ଯେମିତିକି ଆଗରୁ ଦେଖିଛନ୍ତି ଆପଣମାନେ, ଆମେ ସମସ୍ତେ ମିଶିକି ଖାଉ। ତ ଇଏ ମୁଁ ଖାଉଛୁ, ସମୟ ହେଉନି ପୁଅକୁ ଧରିକିରି। ତ ଆଜି ଅନେକ ଦିନ ପରେ ମୁଁ କହିଲି ତୁମେ ଆଣ ଚୁନା ମାଛ ଟିକେ, ତୁମେ ଖାଇବ, ମୁଁ କରିବି। ଆଉ ୟାଙ୍କର ତ ବଛା ସରିନି। ମୁଁ କହିଲି ଆଉ କାହିଁ ଏଠି ଠିଆ ହେବି, ପୁଣି ବେଡ଼୍କୁ ଯିବି ଆସିବି। ମୁଁ କହିଲି ମୁଁ ଏଇଠି ଶୋଇଛି, ଆଉ ତୁମେ ବଛା ବଛି ସରିଲେ ମୋତେ ଡାକିବ, ମୁଁ ଟିକେ ଶୋଇପଡ଼େ। ତ ମୁଁ ମୋର ଏଇଠି ଆସି ଟିକେ ଶୋଇପଡ଼ିଲି। ଆଖିରେ ଏତେ ନିଦ ଯେ ଆଖିରୁ ନିଦ ମାନେ ଫିଟୁ ନଥିଲା ନିଦ। ତ ମୁଁ କହିଲି ଏଇଠି ହିଁ ଶୋଇଥାଏ, ବେଡ଼୍କୁ ଯିବି ଚଢ଼ିକିରି ପୁଣି ଓହ୍ଲେଇକି ଆସିବି। ତାପରେ ଏଇଠି ଭାତ ବସିଛି, ଗ୍ୟାସ୍ ଲାଗିଛି, ଉଷୁମ ଉଷୁମ ଲାଗିବ, ଏଇଠି ଟିକେ ବଢ଼ିଆ ସେ ଶୋଇପଡ଼େ। ତ ଏଇଠି ହିଁ ମୁଁ ଶୋଇପଡ଼ିଲି ଆଉ 10-15 ମିନିଟ୍ ପାଖାପାଖି। ତାଙ୍କର ମାଛ ବଛା ସରିବା ଯାକେ ମୁଁ ଏଇଠି ଟିକେ ଉଙ୍ଗୁଡ଼ି ମାରିଦେଲି। ଆଡ଼େ ଭାତ ବସିଛି ଗ୍ୟାସ୍ ଚୁଲାରେ, ସେଠୁ ପୁରା ଉଷୁମ ଉଷୁମ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏମିତି ରୋଷେଇ ଘରେ କିଏ ଶୋଇଛନ୍ତି କି ନାହିଁ କହିବେ। ମୁଁ ଆଜି ଶୋଇଲି ରୋଷେଇ ଘରେ, ମୋତେ ଏଇଠି ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି, ଉଷୁମ ଉଷୁମ ଲାଗିବାକୁ। ସେପଟେ ପତିଦେବ କାମ କରୁଥିଲେ, ମାଛ ବଛା ବଛି କରୁଥିଲେ, ତ ମୋତେ ବଢ଼ିଆ ଆନନ୍ଦ ଲାଗୁଥିଲା। ମୁଁ ପୁରା ଏନ୍ଜୟ ଏଇଠି କରିଗଲି। ତାଙ୍କର ଆହୁରି ସରିନି ଏଇଠି ମାଛ ଭଜା, ମୁଁ ଭାଜିବି ବୋଲିକେ ମୁଁ ପୁରା ଅନେଇ ଅନେଇ ବିରକ୍ତ ଲାଗିଲାଣି, ଆହୁରି ମାଛ ବଛା ସରିନି। ତ ମୁଁ ପୁଣି ମୋର ସେମିତି ଶୋଇଛି, ମାନେ ନିଦରେ। ମୁଁ କିଛି କରିସାରିଲେ ମୋତେ ଡାକିବ। ମାଛ ଧୋଇବେ, ପୁଣି ଚିକେନ୍ ବାଛିବେ, ସବୁ ରେଡ଼ି ରାଡ଼ି କରିବେ, ତାପରେ ଯାଇକି ମୁଁ ଉଠିବି ଏଠୁ। ନ ସରିବା ଯାକେ ମୁଁ ଉଠିବିନି। ମୁଁ ଆସିକି ଚିଲେଇ, ତମର ତ ସରିନି, ମୋତେ କାହିଁ ଡାକିଲ? ହଳଦୀ ଦେ, ହଳଦୀ ଦେ, ଲୁଣ ଦେ, ଘରକୁ ଡାକ ପଠେଇଛନ୍ତି। ଏଇଠି କହୁଛନ୍ତି ହଁ ଶୋଇଥା ଶୋଇଥା ଶୋଇଥା, ଡାକିବ। ରୋଷେଇ କରିବା ଚାଲ, ନିଦକୁ ଭାଙ୍ଗ, ନିଦକୁ ଭାଙ୍ଗ, ଚାଲ ରୋଷେଇ କରିବା। ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି। ସକାଳ ହେଲେ ମୋର କ'ଣ ହୁଏ? ରାତିରେ ମୋତେ ନିଦ ହୁଏନା, ମୁଁ ଶୋଏନି। ସକାଳ ହେଲେ ମୋତେ କ'ଣ ହେଲା, ଖାଲି ନିଦ ମାଡ଼େ, ନିଦ ମାଡ଼େ, ନିଦ ମାଡ଼େ। ରାତିରେ ନିଦରୁ ଆଖି ପଳାଏ, ଆଖିରୁ ନିଦ ପଳାଏ, ସକାଳ ହେଲେ ନିଦ ମାଡ଼ି ଆସେ। ମୁଁ ଶୋଇବି। ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି, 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 ଶୋଇବି। ମୁଁ ଶୋଇବି, ମୁଁ ଶୋଇବି।
ତ ମୁଁ ଏଠି ଶୋଇକି ଉଠିକିରି ପୁରା କୁଡ଼କୁଡ଼ୁ କୁଡ଼କୁଡ଼ୁ ମାଛ ଭଜା ରେଡ଼ି କରିଥିଲି। ତ ମହାରାଣୀ ତାଙ୍କର ଟିଫିନ୍ ଧରିକି ଆସି କହିଲେ, ଦେଇଦିଅ ମୋତେ ମୋ ଟିଫିନ୍ରେ, ମୁଁ ମୋର ନେଇକି ଯାଏ। ତ ଫାଷ୍ଟ ଭାରିଟା ମୋର ପୁରା କୁଡ଼କୁଡ଼ୁ କୁଡ଼କୁଡ଼ୁ ବଢ଼ିଆ ଭଜା ହେଇଥିଲା। ତ ସେଇଟାକୁ ସେ ତାର ନେଇକି ଯିବ ଏଇନେ। ଆଜି ନେବ ପଖାଳ ଭାତ, ପିଆଜ, ମହୁରାଳି ମାଛ ଭଜା। ସେଥିରେ ଏବେ କଞ୍ଚା ଲଙ୍କା ଯାଇଛି ଆଣିବାକୁ ଫ୍ରିଜ୍ରୁ। ତିନି ତିନିଟା କଞ୍ଚା ଲଙ୍କା ସେ ନେଇକି ଯିବ। ମୁଁ ଧରି ଚିଲେଇଲି, ମୁଁ ଦାଦା ଦେଖ, ତିନି ତିନିଟା କଞ୍ଚା ଲଙ୍କା ନେଇକି ଯାଉଛି। ସେ କହୁଛି କିଛି ରାଗ ନାହିଁ, ମୁଁ ପୁଣି ଆଳୁରେ ଚକଟିବି, ଆଳୁ ଭର୍ତ୍ତା ବି ତାର ନେବାର ଅଛି। ଏମିତି କରି ତାର ଆଜି ଜବରଦସ୍ତ ଟିଫିନ୍ ସେ ନେଇକିରି ଗଲା। ଦେଖନ୍ତୁ, ଆଜି ଚୁନା ମାଛ ଭଜା, ପିଆଜ ଖଣ୍ଡ, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା। ଏପଟରେ ଆମର ରୋଷେଇବାସ ଚାଲିଲା। ଏ ମହାରାଣୀ ତାଙ୍କର ଏଇଆ ନେଇକି ପଳେଇବେ। ତ ଆମର ଏବେ ଚିକେନ୍ ହେବ, ମହୁରାଳି ମାଛ ଭଜା, ମହୁରାଳି ମାଛ ଆମ୍ବୁଲ ବେସରଟା ବନେଇବି। ଏମିତି ସବୁ କରି ବନେଇବି। ଏଠି ହେଲା ତାର ଟିଫିନ୍ ରେଡ଼ି ହେଇଗଲା। କ'ଣ ନେଲା ସେ? ପଖାଳ ଭାତ ଦେଖିଲେ, ଆଳୁ ଭର୍ତ୍ତା ଦେଖିଲେ, ଆଉ ନେଲା କ'ଣ? ମହୁରାଳି ମାଛ ଭଜା। ତ ଦାଦା ତାକୁ କହିଲେ, ଏମିତି ଭିକାରୁଣୀ ଭଳିଆ କ'ଣ ଯାଉଛୁ? ନାଇଁ ନାଇଁ, ସେ ଭିକାରୁଣୀ ତ କହିବେନି। ସେ କହିଲେ ସେ ଡ୍ରେସ୍ ହେଇଛି କ'ଣ ଯାଉଛୁ, ମାନେ ଡ୍ରେସ୍ ପୁରା ମୋଡ଼ି ମାଡ଼ି ହେଇଯାଇଛି। ଆଉ ସେ ସେଇଆକୁ ପିନ୍ଧିକିରି ଯାଉଥିଲା ବିନା ଆଇରନିଂରେ, ମାନେ ବ୍ଲେଜରଟା ପୁରା ମୋଡ଼ି ମାଡ଼ି ହେଇଯାଇଛି। ଦେଖନ୍ତୁ ଏଇଠି ରିଷି ବାଏ କଲା। ଦେଖନ୍ତୁ, ରିଷି ବାଏ କଲାଣି ଏବେ, କେତେ ଦିନ ହେଲାଣି ରିଷି ବାଏ କରୁଛି। ସିଏ ଯେମିତି ଥରେ ବାଏ କଲା, ଇଏ 10 ଥର କହିଲା, ସିଏ ଆଉ କାହିଁ କରିବ? ତ ଦାଦା ସିଏ କହୁଛନ୍ତି ସେ ଥରେ କଲା, ଆଉ ଥରେ କରିବନି। ପିଲାମାନେ ସେଇଆ, ମାନେ ଆମେ ତାଙ୍କୁ ଥରେ କହିଥିବା, ଆଉ ସେକେଣ୍ଡ ଟାଇମ୍ ଯଦି ଆମେ ଦେଖିବା ପାଇଁ କହିବା ଆଉ ଥରେ କର, ଆଉ ଥରେ କର, ସେ କରିବେନି। ତ ଏଇଠି ମୋର ଦେଖନ୍ତୁ ମହୁରାଳି ଆମ୍ବୁଲ ବେସର ହେଇଗଲା। ମୁଁ ଏଇଟା ସର୍ଟସରେ ଆର ରେସିପି ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରିବେ। ଜାଣିଥିବେ ତ, ଆଉ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ମୁଁ ସର୍ଟସରେ ଦେବି ମହୁରାଳି ମାଛର ଆମ୍ବୁଲ ବେସର ରେସିପିଟା, ଯେଉଁଟାକି ମୋ ହାତର ବହୁତ ଟେଷ୍ଟି ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଦେନ୍ ମହୁରାଳି ମାଛ ଆଙ୍କ ପାଇଁ ଆଗ ବନେଇକି ସାଇଡ଼୍ କରିଦେଲି। ଚିକେନ୍ ବନେଇବା କାମଟା ଆଙ୍କର, କିନ୍ତୁ ମୁଁ କ'ଣ କଲି ନା ଆଳୁ ଫାଳୁ ଟିକେ ଭାଜି ଦେଉଛି। ଏତେ ସମୟ ଇଏ ଠିଆ ହେବେ, ସେ ଏତେ ସମୟ ଠିଆ ହେବାକୁ ସେ ରୋଷେଇ ଘରେ, ପୁଅ ପିଲା ଲୋକ ନା, ସେ ଏତେ ସମୟ କିଚେନ୍ରେ ଠିଆ ହେବାକୁ ଭଲ ପାଇବେନି। ସେଥିପାଇଁକା ମୁଁ ଏଠି ତାଙ୍କ ପାଇଁ ଆଳୁ ଫାଳୁ ଭାଜିଦେବି। ସେ ଖାଲି ଟିକେ ମସଲାଟା କଷିବେ। ମସଲା କଷିବା ସମୟଟା ଯେଉଁଟା ନା, ସେଇଟା ମୁଁ ଟିକେ ବେଶୀ ସମୟ ଠିଆ ହେଇପାରେନି। ତ ମୁଁ ଆଳୁ ଫାଳୁ ଭାଜି ଦେଇକିରି ପଳେଇବି, ଯାଇକି ଶୋଇବି। ଦେଖିଥିବେ ସକାଳ ନିଦ ପୁରା ବାକି ରହିଛି, ସେଇଟାକୁ ମୁଁ ଆଜି କମ୍ପ୍ଲିଟ୍ କରିବି। ଇଏ ତାଙ୍କର ଆଙ୍କୁ ସବୁ ମସଲା ଯୋଗାଡ଼ କରିକି ଦେଇଦେଲି, ମସଲା ବାଟିଲେ। ଲାଷ୍ଟ ଟାଇମ୍ ଯେତେବେଳେ ସାନ ମାଉସୀ ଆସିଥିଲା, ସେଦିନ ଚିକେନ୍ ଆସିଥିଲା ଯେ ମାନେ ପୁରା ଗୋଟେ ବୁଢ଼ା କୁକୁଡ଼ାଟେ। ମୁଁ ରାଗିକିରି ଜମା ଆଉ ଚିକେନ୍ ଆଣିବା ପାଇଁ କ'ଣ ବହୁତ ରାଗିଗଲି ୟାଙ୍କ ଉପରେ। କହିଲି ତୁମେ ଚିକେନ୍ ଜମା ଭଲ ଆଣୁନ, ବୁଢ଼ା କୁକୁଡ଼ାକୁ ଆଣିଥିଲେ ଭଲ ଲାଗିଲାନି। ମାନେ ଫୋପଡ଼ା ହେବ ବୋଲି କିଣା ହେଇକି ଆସିଛି ବୋଲି ବିକଳରେ ତାକୁ ଖାଇକିରି ସରେଇଲୁ ଆମେ। ତଥାପି ଲାଷ୍ଟକୁ ଗୋଟେ ଡବାରେ ଚିକେନ୍ ଫୋପଡ଼ା ହେଲା, ଫୋପଡ଼ା ହେଲା। ତ ମୁଁ ଆଉ ଚିକେନ୍ ଆଣିବା ପାଇଁ କହୁନଥିଲି। ଆଜି ସେ କହିଲେ ହଉ ମୁଁ ଆଣିବି, ଭଲ ଦେଖିକି ଆଣିବି। ଆଉ ତ ଆଜି ଫାଇନାଲ୍ ଟିକେ ଭଲ ଚିକେନ୍ ଆସିଛି। ତ ୟାଙ୍କର ମୋର ଏଠି ଚିକେନ୍ କରିବାକୁ ଲାଗିଗଲୁ। ମୋର ଟମାଟୋ ଆଇଁଷ ହେଇଯିବ, ଖଡ଼ିକା ବଜେଇଦେବି ବୋଲି ମୁଁ କାଢ଼ି ଆଣିଲି। ମୋ ଟମାଟୋରେ ଆଇଁଷ ମୋର ବଳିବ ନା, ବଳିବ ଟମାଟୋ। ତ ସେଇ ଟମାଟୋ ଯାଇକିରି ଆଇଁଷ ଟମାଟୋ ଫ୍ରିଜ୍ରେ ପଶିବନି ବୋଲି ମୁଁ କାଢ଼ିଦେଲି। ତ ସବୁ ଦେଇଦେଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କିଛି ଦରକାର କି? ମୁଁ ମୋର ଯାଉଛି ଗାଧେଇବି ଆଉ ସବୁ କାମ ଦାମ ଦେଖିବି।
ରିଷି ଏବେ ଗାଧେଇ ପଡ଼ିଲା, ତାପରେ ଶୋଇ ଟିକେ ପଡ଼ିଲା, ଟିକେ ଶୋଇକି ଏବେ ଉଠିଲା। ଏବେ ଖେଲୁ ଖେଲୁ କରିବ ଟିକେ, ଦେନ୍ ତାର ସେ ଲଞ୍ଚ କରିବ ଖିଚୁଡ଼ି। ଏ ମୋ ଗୁଲୁ ବଦନିଆଟା, ମୋ ଗୁଲୁ ବଦନିଆ, ମୋ ଗୁଲୁ ବଦନିଆ ଏବେ ସର୍କସ କରିବ। ସର୍କସ, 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 ସର୍କସ କର, ସର୍କସ କର ଧନ। ହଁ।
ଓଲଟି ପଡ଼।
ଓଲଟି ପଡ଼ ଗୁଲୁ ବଦନିଆ।
ହଁ, ହେଲା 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 ହେଲା।
ହେଇପାରୁନି, ଜାଗା ନାହିଁ ଏଠି ସ୍ପେସ୍। Circus, circus.
ବୁଲି ପଡ଼। ଓ ହଉନି।
Circus, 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 circus. ସେଠି ଚିରି ହେଇଯିବା ଆମ ବେଡ଼ସିଟ୍ ଚିରାଟା। କ'ଣ କରିବା, ଚିରା ବେଡ଼ସିଟ୍ ପକେଇଛି ମାମା।
ସେବେଳେ ଏମିତି ଆଣ୍ଠେଇବ, ତଳେ ହାତ ବାହାର କରିବ ପେପରରେ। Circus, circus, circus.